ସହର ମୁହାଁ ହାତୀପଲ। ଗତକାଲି ଚୌଦ୍ୱାର ପୌରପାଳିକାରେ ପଶିଛନ୍ତି 14 ହାତୀପଲ। ହାତୀପଲ ଟିପିଏମ୍ କାଗଜ କଳ ପାଚେରୀ ଭାଙ୍ଗିବା ସହ ନିକଟସ୍ଥ ଚାଷ ଜମିରେ ପଶି ନଷ୍ଟ କରିଦେଇଛନ୍ତି। ହାତୀ ଘଉଡ଼ାଇବାରେ ଜଙ୍ଗଲ ବିଭାଗ ବିଫଳ। ଏହାପରେ ଜଙ୍ଗଲ ବିଭାଗ କର୍ମଚାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି।
ସହର ମୁହାଁ ହାତୀପଲ, ଭାଙ୍ଗିଲେ କାରଖାନା ପାଚେରୀ, ଦଳି ଚକଟି ନଷ୍ଟ କଲେ ଫସଲ। କଟକ ଚୌଦ୍ୱାର ଅଞ୍ଚଳରେ ହାତୀଙ୍କ ଉପଦ୍ରବ। ଚନ୍ଦକା ଜଙ୍ଗଲରୁ ଚାଲି ଆସିଥିବା 14ଟି ହାତୀ ଚୌଦ୍ୱାର ପୌରପାଳିକା ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଟିପିଏମ୍ କାଗଜ କଳ ପରିସରରେ ପାଚେରୀ ଭାଙ୍ଗିବା ସହ ରାସ୍ତା ପାର ହେବା ବେଳେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଫଳରେ ହାତୀ ଘଉଡ଼ାଇବାକୁ ଆସିଥିବା ବନ ବିଭାଗ କର୍ମଚାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଚାଷୀଙ୍କ ଅଭିଯୋଗ, ବାରମ୍ବାର ହାତୀପଲ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। 2015 ମସିହାରେ ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏଯାଏଁ କ୍ଷତିପୂରଣ ମିଳିନାହିଁ।
ହାତୀ ପୁରା ନଷ୍ଟ ସବୁ କରିଦେଇଛନ୍ତି। 3 ଏକର ଜମି ଟୋଟାଲି କିଛି ନାହିଁ ଆଉ କହିବାକୁ ଗଲେ, ସବୁ ପୁରା ଦଳି ଚକଟି ଦେଇଛନ୍ତି। ଏଠି କିଛି ବନ ବିଭାଗର କିଛି ଗୋଟେ ସହାୟତା ନାହିଁ।
2015 ମସିହାରୁ ଏକରେ ହାତୀ ଉପଦ୍ରବ ପ୍ରତ୍ୟେକ ଦିନ କରୁଛନ୍ତି। ଏଇଠି 15 ଦିନ ହେଲା ହାତୀ ଏକର ଆସୁଛନ୍ତି। ବନ ବିଭାଗ ବାଲା କେହି ଆସୁନାହାନ୍ତି। କିଏ ଆସୁଛନ୍ତି, ରାତି 12ଟା 1 ବେଳେ ଆସୁଛନ୍ତି, ଟିକେ ରାଉଣ୍ଡ ମାରି ପଳାଉଛନ୍ତି। ଛୁଆ ପିଲା ସ୍କୁଲରୁ 5ଟା ବେଳେ ଛୁଟି ହେଉଛନ୍ତି, ହାତୀ ସଦାବେଳେ ଆସୁଛନ୍ତି ଏକରେ ଠିଆ ହେଇକିନା, ଛୁଆ ପିଲା ଯାଇପାରୁନାହାନ୍ତି।
ଚୌଦ୍ୱାରର ପାଇକାରାପୁରରୁ ମଣ୍ଡାପଡ଼ା ଯିବା ରାସ୍ତାର ଦୁଇ ପାଖରେ ପୌରପାଳିକା ପକ୍ଷରୁ ଏଲ୍ଇଡି ବଲ୍ବ ଲଗାଯାଇଥିଲା। କିନ୍ତୁ ଫୋନିରେ ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗିଯିବା ପରେ ଏସବୁ ଏଯାଏଁ ମରାମତି ହୋଇନାହିଁ। ଏବେ ହାତୀପଲ ମାତିଥିବାରୁ ଲୋକେ ଏ ରାସ୍ତା ଦେଇ ଯାଆସ କରିବାକୁ ଡରୁଛନ୍ତି। ଅନ୍ୟପଟେ ବନ ବିଭାଗ କହିଛି, କର୍ମଚାରୀ ଅଭାବରୁ ହାତୀ ଘଉଡ଼ାଇବା ସମ୍ଭବ ହେଉନାହିଁ। କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯିବ।
ଏପଟେ ପେପର ମିଲ୍ ପାଚେରୀ ପରଦିନ ଭାଙ୍ଗି ହାତୀ ଆସି ପଶିଛନ୍ତି। 3 ଦିନ ତଳେ ହାତୀ ଆସି ଗେଟ୍ ଭାଙ୍ଗିଛନ୍ତି। ଏପଟେ ହାତୀ ଏବେ ବି ମିଲ୍ ଭିତରେ ଅଛନ୍ତି। ତେଣୁ ବନ ବିଭାଗ ତୁରନ୍ତ ଏଠି ପେଟ୍ରୋଲିଂ ଦଉ ଏବଂ ଏପଟେ ରାସ୍ତାରେ ଯିବା ଆସିବା ପାଇଁ ଭଲ ଲାଗୁଛି। ଯଦି ଏ ବନ ବିଭାଗ ଏ ଜିନିଷ ନ କରେ, ଆଗାମୀ ଦିନରେ ଆମ ଗ୍ରାମବାସୀ ତରଫରୁ ରାଜରାସ୍ତା ଆନ୍ଦୋଳନ ହେବ।
ଆମର ଜଗୁଆଳି ମାନେ ଆମର 10-12 ଜଣ ଲୋକ ଅଛନ୍ତି, 10 ଜଣ ଲୋକ ଅଛନ୍ତି, ସେମାନଙ୍କ ସାହାଯ୍ୟରେ ଆମେ ତଡ଼ୁଛୁ। ତେଣୁକରି ଆମ ପାଖରେ ଲୋକବଳ ଯେତିକି, ଆମେ ସେତିକି ସାମର୍ଥ୍ୟ ଯେତିକି ଅଛି, ଆମେ ତାକୁ ଲଗେଇକିରି ଆମେ ତଡ଼ିବାକୁ ଚେଷ୍ଟା କରୁଛୁ। ଏବେ ମଙ୍ଗରାଜପୁରର ଆର ବର୍ଷ ଯେତିକି କ୍ଷତିପୂରଣ ଦିଆହେଇଥିଲା, ମାନେ ଆପ୍ଲିକେସନ୍ ଦିଆହେଇଥିଲା, ତାର ଆରମ୍ଭ ହେଇଯାଇଛି, ତାଙ୍କୁ ଦେବା ଆରମ୍ଭ ହେଇଯାଇଛି। କେତେ ଜଣଙ୍କ ଆକାଉଣ୍ଟକୁ ବି ଗଲାଣି। ଚାଲିଛି। ସରକାରଙ୍କର ଯେତିକି ପଇସା ଆସୁଛି, ଫେଜ୍ ବାଇ ଫେଜ୍ ଦିଆଯାଉଛି।
ଜଙ୍ଗଲ ଛାଡ଼ି ହାତୀ ପଲ ଏବେ ସହର ମୁହାଁ। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ ହାତୀ ଉପଦ୍ରବରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଠୋସ୍ ପଦକ୍ଷେପ ନେବାକୁ ଦାବି ହେଉଛି। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପିଆଜ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ।